ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓମ୍ କୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଓମ୍ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଓମ୍ ଶ୍ରୀ ପରମାତ୍ମନେ ନମଃ। ଶ୍ରୀମଦ୍ ଭଗବତ ଗୀତା ନବମ ଅଧ୍ୟାୟ, ରାଜବିଦ୍ୟା ରାଜଗୁହ୍ୟ ଯୋଗ, ଶ୍ଲୋକ ନମ୍ବର 22 ମୁଁ ଏବେ ପାଠ କରିବାକୁ ଯାଉଛି। ଶ୍ରୀମଦ୍ ଭଗବତ ଗୀତା ନବମ ଅଧ୍ୟାୟ ରାଜବିଦ୍ୟା ରାଜଗୁହ୍ୟ ଯୋଗର ଶ୍ଲୋକ ନମ୍ବର 22 ଏବେ ମୁଁ ପାଠ କରିବାକୁ ଯାଉଛି। ଭଗବାନ କହୁଛନ୍ତି, ଶ୍ଲୋକ ନମ୍ବର 22, ଭଗବାନ କହୁଛନ୍ତି, ଶ୍ରୀ ଭଗବାନ ଉବାଚ। ଅନନ୍ୟଶ୍ଚିନ୍ତୟନ୍तो ମାମ୍ ଯେ ଜନାଃ ପର୍ଯ୍ୟୁପାସତେ ତେଷାଂ ନିତ୍ୟାଭିଯୁକ୍ତାନାଂ ଯୋଗକ୍ଷେମଂ ବହାମ୍ୟହମ୍। ଅନନ୍ୟଶ୍ଚିନ୍ତୟନ୍तो ମାମ୍ ଯେ ଜନାଃ ପର୍ଯ୍ୟୁପାସତେ ତେଷାଂ ନିତ୍ୟାଭିଯୁକ୍ତାନାଂ ଯୋଗକ୍ଷେମଂ ବହାମ୍ୟହମ୍। ଯେଉଁମାନେ ମୋର ଦିବ୍ୟ ରୂପକୁ ଧ୍ୟାନ କରି ଭକ୍ତିରେ ମୋତେ ପୂଜା କରନ୍ତି, ମୁଁ ସେମାନଙ୍କର ସମସ୍ତ ଆବଶ୍ୟକତା ବହନ କରେ। ସେମାନଙ୍କର ଯାହା ଅଭାବ ଥାଏ ତାହା ମୁଁ ପୂରଣ କରେ ଏବଂ ଯାହା ସେମାନେ ପ୍ରାପ୍ତ ହୋଇଥାନ୍ତି ତାହା ରକ୍ଷା କରେ। ଭାବାର୍ଥ ହେଉଛି ଯେ ଏହାର ଭାବାର୍ଥ ହେଉଛି ଯେ ଏକ ମୁହୂର୍ତ୍ତ ସୁଦ୍ଧା କୃଷ୍ଣ ଚେତନା ବିନା ବଞ୍ଚିପାରିବ ନାହିଁ, ସେ 24 ଘଣ୍ଟା କେବଳ କୃଷ୍ଣଙ୍କୁ ହିଁ ଚିନ୍ତା କରିବ। ଭକ୍ତିପୂର୍ଣ୍ଣ ନଅ ପ୍ରକାର ଭକ୍ତି, ନବଧା ଭକ୍ତି, ଭକ୍ତିପୂର୍ଣ୍ଣ ସେବା କରନ୍ତି ଯେଉଁମାନେ ଭକ୍ତିପୂର୍ଣ୍ଣ ସେବା କରନ୍ତି। ଏଠାରେ ନବଧା ଭକ୍ତି କଥା ଉଲ୍ଲେଖ କରାଯାଇଛି। ଶ୍ରବଣ, କୀର୍ତ୍ତନ, ଚିନ୍ତନ, ପାଦସେବନ, ଅର୍ଚ୍ଚନ, ବନ୍ଦନ, ଦାସ୍ୟମ, ସାଖ୍ୟମ ଏବଂ ଆତ୍ମନିବେଦନ। ଏହି ନବଧା ଭକ୍ତି ଏହିପରି ଭାବରେ ଏହିପରି ଭକ୍ତିପୂର୍ଣ୍ଣ ସେବାରେ ନିଜକୁ ସର୍ବଦା ନିଯୁକ୍ତ କରି ସର୍ବଦା କୃଷ୍ଣଙ୍କୁ ହିଁ ଚିନ୍ତା କରେ। ଭକ୍ତ ଏହି ନବଧା ଭକ୍ତିକୁ ଅବଲମ୍ବନ କରିକି ଭଗବାନ କୃଷ୍ଣ କହୁଛନ୍ତି, ଏହିପରି ଭକ୍ତିପୂର୍ଣ୍ଣ ସେବାରେ ନିଜକୁ ସର୍ବଦା ନିଯୁକ୍ତ କରି ସର୍ବଦା କୃଷ୍ଣଙ୍କୁ ହିଁ ଚିନ୍ତା କରେ। ଏହି ସମସ୍ତ କ୍ରିୟା ଅତ୍ୟନ୍ତ ଶୁଭପ୍ରଦ ଏବଂ ଦିବ୍ୟ ଶକ୍ତିରେ ପୂର୍ଣ୍ଣ। ବାସ୍ତବିକ ଏଗୁଡ଼ିକ ଭକ୍ତକୁ ଆତ୍ମାନୁଭୂତି ଲାଭରେ ଉପଯୁକ୍ତ କରାନ୍ତି। ବାସ୍ତବିକ ଏଗୁଡ଼ିକ ଭକ୍ତକୁ ଆତ୍ମାନୁଭୂତି ଲାଭରେ ଉପଯୁକ୍ତ କରାନ୍ତି। ତତ୍ପରେ ତାର ଅର୍ଥାତ୍ ଭକ୍ତର ଏକମାତ୍ର କାମନା ପରମ ପୁରୁଷ ଭଗବାନଙ୍କର ସଙ୍ଗ ଲାଭ। ଏହାକୁ ହିଁ ଯୋଗ କୁହାଯାଏ। ଭଗବାନଙ୍କ ଦୟାରୁ ଏ ପ୍ରକାର ଭକ୍ତ କଦାପି ଭୌତିକ ବନ୍ଧନରେ ଜୀବନକୁ ଆଉ ଭୌତିକ ବନ୍ଧନପୂର୍ଣ୍ଣ ଜୀବନକୁ ଆଉ ଫେରିଆସେ ନାହିଁ। କ୍ଷୋମ ଶବ୍ଦର ତାତ୍ପର୍ଯ୍ୟ ହେଉଛି ଭଗବାନଙ୍କର ଦୟାପୂର୍ଣ୍ଣ ସୁରକ୍ଷା। ଯୋଗ ସାହାଯ୍ୟରେ କୃଷ୍ଣ ଚେତନା ଲାଭ କରିବାରେ ଭଗବାନ ଭକ୍ତଙ୍କୁ ସାହାଯ୍ୟ କରନ୍ତି ଏବଂ ଯେତେବେଳେ ସେ ପୂର୍ଣ୍ଣ କୃଷ୍ଣ ଚେତନଶୀଳ ହୋଇଯାଏ, ସେତେବେଳେ ଭଗବାନ ତାକୁ ରକ୍ଷା କରନ୍ତି, ଯେପରିକି ସେ ଆଉ ଦୁଃଖପୂର୍ଣ୍ଣ ବଦ୍ଧ ଜୀବନରେ ପତିତ ନ ହୁଏ। ଓମ୍ ଶ୍ରୀ କୃଷ୍ଣାର୍ପଣମସ୍ତୁ।
ହରେ କୃଷ୍ଣ ହରେ।